Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ହେଉଛି କ'ଣ ଜିଏସ୍ ସେକ୍ସନର ଗୋଟେ ହୋଲ୍ ଜିଏସ୍ ସେକ୍ସନର ଷ୍ଟ୍ରାଟେଜି ଭିଡ଼ିଓ OPSC ତୁମର ASO exam ପାଇଁ କରିଥିଲେ। ତ ଆଶା କରୁଛି ସେସବୁ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଇଏ ହେଉଛି ତୁମର ହେଉଛି ଯେଉଁ ତୁମର ପେପର ଥାର୍ଡ଼ ଯେଉଁ ରହିଛି ହେଲା, ପେପର ଥ୍ରୀର ତୁମର କ'ଣ ଓଡ଼ିଆ ଉପରେ ହେଉଛି ତୁମର ଗୋଟେ ଷ୍ଟ୍ରାଟେଜି କହିଦେଉଛି, ଓଭରଭ୍ୟୁ କେମିତିକା କ'ଣ କ୍ୱେଶ୍ଚନ୍ ରହିଥିଲା ଆଉ କେମିତି ଆପଣ ଟେକେଲ୍ କରିବେ ଏ ଓଡ଼ିଆ ଏକ୍ଜାମକୁ। ଓକେ, ତ let's start. ଯଦି ଆମେ ପ୍ରିଭିୟସ୍ ଇୟର୍ର ତୁମର କ'ଣ ତୁମର ଯାହା ବି ଥିଲା ତୁମର ଓଡ଼ିଆ ସବଜେକ୍ଟର ସିଲାବସ୍ରେ OPSC ASOର ନୋଟିଫିକେସନ୍ର, ତ ସେଠି ଖାଲି ସିମ୍ପଲି ଲେଖା ହେଇଥିଲା ବ୍ୟାକରଣ, ଭାଷା ଜ୍ଞାନ ପରୀକ୍ଷା, ଅନୁଚ୍ଛେଦ ଆଉ ହେଉଛି ତୁମର ବାକ୍ୟ ପୁନର୍ବିନ୍ୟାସ। ତ ଏଇ ଚାରିଟା ଜିନିଷ ଥିଲା ହେଲା। ତ ବ୍ୟାକରଣ ଭିତରେ ଯଦି ତୁମେ ଦେଖିବ କ'ଣ କ'ଣ ତୁମର ଯାଉଥିଲା ନା କ୍ରିୟା ହେଲା, କ୍ରିୟା ଆଉ ହେଉଛି ଭ୍ରମ ସଂଶୋଧନ ଚିହ୍ନଟ ଦିଆହେଇଥିଲା, ଯେଉଁଟାକି ସ୍ପେଲିଂ ମିଷ୍ଟେକ୍ କହୁଛ ହେଲା, ଆଉ ତୁମର କାଳ ଥିଲା, ଟେନ୍ସ ଥିଲା। ତ ଭାର୍ବ, ସ୍ପେଲିଂ ଟେଷ୍ଟ ଆଉ ହେଉଛି ତୁମର ଟେନ୍ସ, ଏଇ ତିନିଟା ହେଉଛି ତୁମର ବ୍ୟାକରଣ ଉପରେ ଥିଲା ଡାଇରେକ୍ଟଲି। ଦେନ୍ ଭାଷା ଜ୍ଞାନ ପରୀକ୍ଷା ଯଦି ଆମେ ଦେଖିବା, ପ୍ରତିଶବ୍ଦ, ସିନୋନିମ୍ ହେଲା, ଆଉ ବିପରୀତ ବୋଧକ ଯେଉଁ ଶବ୍ଦ ରହିଛି, ତ ଆଉ ହେଉଛି ତୁମର କ'ଣ ନା ଏଡ଼ଭାର୍ବ, କ୍ରିୟା ବିଶେଷଣ ଥିଲା। ଓକେ, କ୍ରିୟା ବିଶେଷଣ ଥିଲା, ଆଉ ହେଉଛି ତୁମର କର୍ତ୍ତା କ୍ରିୟା ସମ୍ବନ୍ଧ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଯେଉଁ ତୁମେ କହୁଛ, କ୍ଲିଅର। ତ ଏଇ ଜିନିଷ ଥିଲା, ଆଉ ହେଉଛି ଅନୁଚ୍ଛେଦ ଥିଲା, କିନ୍ତୁ ଆସିନଥିଲା ଏକ୍ଜାମରେ ପ୍ରାୟ। ତ ସେସବୁ ଡିସ୍କସନ୍ କରିବା। ତ କମ୍ପ୍ରିହେନ୍ସନ୍ ଯେଉଁଟା ତୁମେ କହୁଛ ଆଉ ବାକ୍ୟ ପୁନର୍ବିନ୍ୟାସ ଯେଉଁ କହୁଛ, ତ ସିଏ ହେଉଛି ଅବଭିୟସଲି, ହଁ, ବାକ୍ୟର ପୁନର୍ବିନ୍ୟାସ ଯେଉଁ କହୁଛ, ତ ସିଏ ହେଉଛି ତୁମର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତ ଏଇ ଏତିକି ଜିନିଷ ତୁମ ସିଲାବସ୍ରେ ଅଫିସିଆଲି ମେନସନ୍ ଥିଲା, କ୍ଲିଅର। ତ କ୍ୱେଶ୍ଚନ୍ କେଉଁ ଭଳି ଆସିଥିଲା? ତ ଯେତେବେଳେ ମୁଁ ଡିଟେଲ୍ ଆନାଲିସିସ୍ କଲି ତା କ୍ୱେଶ୍ଚନ୍ ଉପରେ, ତ କ୍ୱେଶ୍ଚନ୍ କିଭଳିଆ ଥିଲା ଦେଖ କହିଦେଉଛି। ତ ତା ପୂର୍ବରୁ ଟିକେ କହୁଛି, କାରକ ବିଭକ୍ତି ହେଲା, ତୁମର ଯେଉଁ ଦେଖୁଛ କାରକ ବିଭକ୍ତି ନଥିଲା ହେଲା, ତ ସିଲାବସ୍ରେ ନଥିଲା, କିନ୍ତୁ ସମାସ ବି ସିଲାବସ୍ରେ ନଥିଲା, ଅଳଙ୍କାର ବି ସମାସରେ ନଥିଲା, ଆଉ ସିଲାବସ୍ରେ ତୁମର ରୂଢ଼ି ଆଉ ଲୋକବାଣୀ ମଧ୍ୟ ତୁମର ସିଲାବସ୍ରେ ନଥିଲା ମେନସନ୍, କ୍ଲିଅର। ତ ଏଇସବୁ ଜିନିଷ ଯଦିଓ ମେନସନ୍ ନଥିଲା, କିନ୍ତୁ କହିବି କାରକ ବିଭକ୍ତିର ତୁମର କ୍ୱେଶ୍ଚନ୍ ଆସିଥିଲା ଡାଇରେକ୍ଟ ହଉ ଇନଡାଇରେକ୍ଟ ୱେରେ, କ୍ଲିଅର। ତ ଏସବୁ ଦେଖାଇ ଦେଉଛି ଏବେ କେଉଁଭଳିଆ କ୍ୱେଶ୍ଚନ୍ ଆସିଥିଲା। ତ ଦେଖ, ତୁମର ହେଉଛି ପ୍ରତିଶବ୍ଦରୁ ଆସିଥିଲା ହେଉଛି ପାଖାପାଖି 12ଟି କ୍ୱେଶ୍ଚନ୍, କ୍ଲିଅର, ସିନୋନିମ୍ ଯେଉଁ କହୁଛ, ତ 12ଟା ପାଖାପାଖି କ୍ୱେଶ୍ଚନ୍ ଆସିଥିଲା। ଆଉ ହେଉଛି ବିପରୀତ ଶବ୍ଦରୁ ଆସିଥିଲା ତୁମର 12ଟା ପାଖାପାଖି କ୍ୱେଶ୍ଚନ୍ ହେଲା। ଆଉ ହେଉଛି ତୁମର ଭ୍ରମ ସଂଶୋଧନ ବା ଅଶୁଦ୍ଧ ସଂଶୋଧନ, ସ୍ପେଲିଂ ଟେଷ୍ଟ ଯେଉଁ ରହିଛି, ତ ସେଇଠୁ ଆସିଥିଲା ଆପଣଙ୍କର କେତେ ନା ହେଉଛି 12ଟି କ୍ୱେଶ୍ଚନ୍ ଆସିଥିଲା। ତ ଟୋଟାଲ୍ ଯାହା ବି ହଉ 30-60 କ୍ୱେଶ୍ଚନ୍ ତୁମର ରହିଥିଲା ହେଉଛି ଯେଉଁଗୁଡ଼ା ବେସ୍ ଭଳିଆ କ୍ୱେଶ୍ଚନ୍, କ୍ଲିଅର। ତ ଜଣେ ଚାହିଁଲେ ସେଗୁଡ଼ାକୁ ଟେକେଲ୍ କରିପାରିବ, ସେମିତି କିଛି ନାହିଁ ସେଠି ହେଲା। ତ ୱାନ୍ସ କିନ୍ତୁ ଯେକୌଣସି ବୁକ୍ରେ ବି ତୁମେ ତାକୁ ଯଦି ୱାନ୍ସ କନସେନ୍ଟ୍ରେସନଲି ତାକୁ ପଢ଼ିଥିବା ଦରକାର, ସେଲ୍ଫ ଷ୍ଟଡ଼ିରେ ବି ସେସବୁ ଜିନିଷ ହେବ। ଓକେ, ବଟ୍ ତୁମର ହେଉଛି 64ଟା କ୍ୱେଶ୍ଚନ୍ ଥିଲା। 64 ଯେଉଁ କ୍ୱେଶ୍ଚନ୍ ଥିଲା ତୁମର କ'ଣ ଗ୍ରାମାର ଓରିଏଣ୍ଟେଡ଼ ଥିଲା। ତ ସେ ସିମ୍ପଲ୍ ଗ୍ରାମାର ବି କହିପାରିବା ତାକୁ। ତ କେଉଁଭଳିଆ ଗ୍ରାମାର ଥିଲା ନା ଆଇଦାର ସିଏ ହେଉଛି ତୁମର କ୍ରିୟାର ହେଉଛି ମେନ୍ ହେଉଛି ଟାର୍ଗେଟ୍ ରଖିଛି ସେ କ'ଣ OPSC ASO ତୁମର ହେଉଛି କ୍ରିୟା ଉପରେ ହେଉଛି ଟାର୍ଗେଟ୍ ରଖିଛି, କ୍ଲିଅର। ତ କ୍ରିୟାର କେମିତିକା ଦେଖ, ସିମ୍ପଲ୍ କ୍ରିୟା ଆଗେ ଫାଷ୍ଟ ତ ଜାଣିବା ପାଇଁ ପଡ଼ିବ ତୁମକୁ ହେଲା। ତ କ୍ରିୟା କ'ଣ ଜାଣିବା ପାଇଁ ପଡ଼ିବ, ସେ କ୍ରିୟା ପ୍ଲସ୍ କାଳ ଯେଉଁ ଜଙ୍କସନ୍ ଜାଗା, ତ ସେଇଠୁ କ୍ୱେଶ୍ଚନ୍ ଆସିଛି। କ୍ରିୟା ପ୍ଲସ୍ ପ୍ରତ୍ୟୟ, ତ ଜଙ୍କସନ୍ ଜାଗାରେ କ୍ୱେଶ୍ଚନ୍ ଆସିଛି। ନଟ୍ ଖାଲି ହେଉଛି କାଳ ଉପରେ କ୍ୱେଶ୍ଚନ୍ କରୁନି କି କାଳ ପ୍ରତ୍ୟୟ ଉପରେ କ୍ୱେଶ୍ଚନ୍ କରୁନି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେହେତୁ ମୁଁ ଡିଟେଲ୍ ଆନାଲିସିସ୍ କଲି, ତ ତାପରେ ସେଇ ବେସ୍ରେ ମୁଁ ଏସବୁ ଜିନିଷ କହିଦେଉଛି ଆପଣଙ୍କୁ। ଓକେ, ତ ଓଭିୟସଲି ଜାଣିବା ଦରକାର ଯେ କ୍ରିୟାର ହେଉଛି ତୁମର କ'ଣ ପ୍ରକାର ଭେଦ କେତେ ରହିଛି, ଠିକ୍ ନା ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ଥିଲା ଟାଇପ୍ ଅଫ୍ ସେଣ୍ଟେନ୍ସ ଥିଲା, ଠିକ୍ ନା ନାହିଁ। ଟାଇପ୍ ଅଫ୍ ସେଣ୍ଟେନ୍ସ ସାଙ୍ଗରେ ସେ ହେଉଛି କ୍ରିୟାକୁ ଯୋଗ କରିଛି। ତ ଟାଇପ୍ ଅଫ୍ ସେଣ୍ଟେନ୍ସ ତୁମେ ଜାଣିଥିବ କ'ଣ, ଯେମିତିକା ଓଡ଼ିଆର ବାକ୍ୟର ଶ୍ରେଣୀ ବିଭାଗ। ତ ବାକ୍ୟର ଶ୍ରେଣୀ ବିଭାଗ ଡାଇରେକ୍ଟ ପଚରା ହେଇନି, ତ ତାକୁ ହେଉଛି କ୍ରିୟା ସହିତ ଯୋଗ କରିକି, କ୍ଲିଅର, ଯୋଗ କରିକି ତାକୁ ପଚରା ହେଉଛି କ୍ୱେଶ୍ଚନ୍। ତ ନେକ୍ସଟ ହେଉଛି ତୁମେ ଯଦି ଦେଖିବ ତୁମର କର୍ତ୍ତା କ୍ରିୟା ସମ୍ବନ୍ଧ, ଠିକ୍ ନା ନାହିଁ। କର୍ତ୍ତା କ୍ରିୟା ସମ୍ବନ୍ଧରୁ ବି ମଧ୍ୟ ସେଇଭଳିଆ ତୁମର କ'ଣ କରିଛି ସେ ନା ହେଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଯେଉଁଭଳିଆ କହିଲେ, ତ ସେ କ୍ରିୟା ସହିତ ଲିଙ୍କ କରିକି ତାକୁ ପଚାରିଛି। ଦେନ୍ କ୍ରିୟା ବିଶେଷଣ ସମସ୍ତେ ଜାଣିଥିବ, ଏଡ଼ଭାର୍ବ କ୍ରିୟା ବିଶେଷ୍ୟ କ୍ୱେଶ୍ଚନ୍ ରହିଥିଲା। ଆଉ ହେଉଛି କାରକ ବିଭକ୍ତି ଯେଉଁ ସିଲାବସ୍ରେ ମେନସନ୍ ଥିଲା କି ନଥିଲା, କିନ୍ତୁ କ୍ୱେଶ୍ଚନ୍ ଇନଡାଇରେକ୍ଟ ହେଲେ ବି ଆସିଛି ହେଲା। ତୁମର ହେଉଛି କାରକ ବିଭକ୍ତି ସହିତ କ୍ରିୟାକୁ ଏଡ଼୍ କରିକି ସେ କ୍ୱେଶ୍ଚନ୍ କରିଛି, ଯେତିକି ଆନାଲାଇଜ୍ ମୁଁ ତାକୁ କଲି, କ୍ଲିଅର। ଏଣ୍ଡ ହେଉଛି ତୁମର ହେଉଛି କ୍ରିୟାର ପ୍ରକାରଭେଦ। ତ କହିବା କଥା ଓଭରାଲି।
କ'ଣ କରିବା ଦରକାର ନା ହେଉଛି, ଯଦି ବି ଯେ ସବଜେକ୍ଟଟା ତୁମେ ପଢ଼ୁଛ, ଫାର୍ଷ୍ଟ ଥିଙ୍ଗ ହେଉଛି କାଳ ଜାଣିବା ପାଇଁ ପଡ଼ିବ, ଦେନ୍ ହେଉଛି ତୁମେ କ୍ରିୟା କ'ଣ ଜାଣିବା ପାଇଁ ପଡ଼ିବ, ଦେନ୍ କାଳ ଆଉ କ୍ରିୟା ଭିତରେ ଯେ ମାନେ ସାମଞ୍ଜସ୍ୟ ଯାହା ବି ରହିଛି, ସିମିଲାରିଟି ବା ଜଙ୍କସନ୍ ପଏଣ୍ଟ, ତ ତାକୁ କ୍ଲିକ୍ କରିକି କ୍ୱେଶ୍ଚନ୍ କରାଯାଉଛି। ଓକେ, ତ ସିମ୍ପଲ୍ ଖାଲି କାଳ କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ, ସେସବୁ ଜିନିଷ ରହିଲେ ହେବନି। ତ ନେକ୍ସଟ ଲେଭେଲକୁ ଯାଇକିନି କ୍ୱେଶ୍ଚନ୍ କରାହେଉଛି ବି ହେଲା। ତ ତାକୁ ଏକ୍ଜାମ୍ ହେଲେ ତେବେ ଯାଇ ତୁମେ ଟେକେଲ୍ କରିପାରିବ। ଓକେ, ବିଶେଷ୍ୟ କ'ଣ, ବିଶେଷଣ କ'ଣ, ତୁମ ଯେଭଳିଆ ସବୁ ରହିଛି ହେଲା, ତ ତାକୁ ଜାଣିବା ଦରକାର ଟିକେ ଟିକେ। ଯେମିତି ତୁମର ସେଇଟା କ'ଣ କୁହାଯାଏ, ଏଇ part of speech, part of speech ଯେଉଁ ତୁମର ଓଡ଼ିଆର କ'ଣ କୁହାଯାଏ ସେଇଟା ବାକ୍ୟ। କ୍ଲିଅର? ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ, ଏଇ ବିଷୟରେ ତୁମର ହେଉଛି ମାଇଣ୍ଡରେ ହେଉଛି ହାଲକା ତାକୁ ମାନେ ଟୋଟାଲ୍ ଏଇ ରହିବା ଦରକାର। ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିତରେ ତ ବହୁତ ଜିନିଷ ଯିବ, ଉପସର୍ଗ, ଅବ୍ୟୟ, ୱାନ୍ ଟାଇପ୍ ଅଫ୍ ଚାଲିଗଲା ସବୁ ସେଠି। କ'ଣ ସମ୍ବୋଧନ ପଦ, ତୁମର କାରକ, ପୁରୁଷ, ବଚନ, ଲିଙ୍ଗ, ପ୍ରାୟ ଜିନିଷ ସବୁ ସେଇଠି ତୁମର ହେଉଛି ପଳେଇବ। କ୍ଲିଅର? ସର୍ବନାମ ଫର୍ବନାମ ଯାହା ରହିଲା। ତ ଆଶା କରୁଛି ଜାଣିପାରୁଥିବ କ'ଣ ହେଉଛି ଆକ୍ଚୁଆଲି କ'ଣ ନାହିଁ। ତ ସେଇଭଳିଆ ଦେଖ, ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଥିଲା ତୁମର ବି କହିଦେଉଛି। ସେଠି ଗୋଟେ ତୁମର ଥିଲା ହେଉଛି ଯେମିତିକା ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଦେଖିଥିଲି ସେଠି, ପଢ଼ୁଥିଲି ଥିଲା, ବାସ୍। କ'ଣ ଥିଲା ନା ପଢ଼ୁଥିଲି। ଏଇଠି କରିଦେଉଛି ଦେଖ। ତ ଏକ୍ଜାକ୍ଟଲି ଏଇ ଜିନିଷଟା ଥିଲା, ପଢ଼ୁଥିଲି ଥିଲା ହେଲା, ଗୋଟେ କ୍ୱେଶ୍ଚନ୍ ଥିଲା ପଢ଼ୁଥିଲି। ତ ସେ ପଚାରିছে ସେଠି ତୁମର ଏଇ ଯେଉଁ କ୍ରିୟାପଦରୁ ମାନେ ୱାନ୍ ଟାଇପ୍ ଅଫ୍ କ'ଣ ଏଠି ସୂଚନା ମିଳୁଛି। ତ ଏଇ ଯେଉଁ ଯାହା ଦିଆହେଇଛି ପଢ଼ୁଥିରୁ, ତ କ'ଣ ସୂଚନା ମିଳୁଛି? ତ ଅପସନ୍ ଓ କରେ ଯେଉଁ ତୁମର ଅପସନ୍ ୱାନ୍ରେ କ'ଣ ଦିଆହେଇଥିଲା ଯେ କାଳ ଦିଆହେଇଥିଲା, କାଳ ହେଲା। ଆଉ ହେଉଛି ଅପସନ୍ ଟୁରେ କ'ଣ ଦିଆହେଇଥିଲା ତୁମର ପୁରୁଷ ଦିଆହେଇଥିଲା, ଅପସନ୍ ଥ୍ରୀରେ ଦିଆହେଇଥିଲା ବଚନ ଦିଆହେଇଥିଲା, ଅପସନ୍ ଫୋର୍ରେ ଦେଇଥିଲା କାଳ, ପୁରୁଷ, ବଚନ। ତ ପଢ଼ୁଥିଲି ଯେଉଁ ତୁମେ ଯଦି ଜାଣିଥିବ ସିମ୍ପଲି ବି, ତ ମୁଁ ପଢ଼ୁଥିଲି ତୁମେ ଲଗେଇକିନା ନିଜେ ଦେଖ, ତାକୁ ସେଣ୍ଟେନ୍ସ କରିକିନା ତୁମେ ଦେଖିଲେ ତୁମେ ଯାକୁ ଜାଣିପାରିବ ଯେ ମୁଁ ପଢ଼ୁଥିଲି, ଠିକ୍ ନା ନାହିଁ? ଆପ୍ଲିକେବୁଲ୍ ଜିନିଷ ଗୁଡ଼ା ପଚରା ହେଉଛି ତୁମକୁ ରିଆଲିଟିରେ କହିବା କଥା। କ୍ଲିଅର୍? ତ ମୁଁ ପଢ଼ୁଥିଲି, ମୁଁ ପଢ଼ୁଥିଲି କହିଲେ ମୁଁଟା କ'ଣ? ପ୍ରଥମ ପୁରୁଷ, ଏକ ବଚନ, ପଢ଼ୁଥିଲି, ଅତୀତ କାଳ, ତିନିଟା ଜିନିଷ ସୂଚାଉଛି ନା ନାହିଁ? ତ ଅବଭିୟସଲି ଆନ୍ସର୍ ହେବ କ'ଣଟା? ଡିଟା। ମାନେ ୱାନ୍ ଟାଇପ୍ କହିବା କଥା ଏଇଠି କାଳ ବି ତୁମକୁ ମାନେ ସୂଚାଉଛି, ସିଏ ହେଉଛି ଏଇ ଜିନିଷଟା, ଏଇ ଯେଉଁ ପଢ଼ୁଥିଲି ଜିନିଷଟା କାଳ ବି ସୂଚାଉଛି, ପୁରୁଷ ବି ସୂଚାଉଛି, ବଚନ ବି ସୂଚାଉଛି। ଦେଖ, ମୁଁ ପଢ଼ୁଥିଲି, ତୁମେ ଜଷ୍ଟ ଲଗେଇଦିଅ ପଢ଼ୁଥିଲି, ସେ ପଢ଼ୁଥିଲି କି ହୁଏ କେବେ? କେବେ ହୁଏନି, ଠିକ୍ ନା ନାହିଁ? କି ନା ତୁମେ ପଢ଼ୁଥିଲ କୁହାଯାଏ, ତୁମେ ପଢ଼ୁଥିଲି କେବେ ହୁଏ କି ନାହିଁ? ତ ମୁଁ ପଢ଼ୁଥିଲି, ତ ଅବଭିୟସଲି ଅଟୋମେଟିକ୍ ମୁଁଟା ହେଉଛି କ'ଣ ଇନଭେନିସ୍ ମାନେ ଇନଭିଜିବୁଲ୍ ରହୁଥିଲା, ଠିକ୍ ନା ନାହିଁ? ତ ମୁଁ ପଢ଼ୁଥିଲି ଯେଉଁ କହୁଛ, ତ ସେଠି ମୁଁ ଦେଇନଥିଲା, ଖାଲି ପଢ଼ୁଥିଲି ଦିଆହେଇଥିଲା ବୋଲି ତ ଜାଣିବା ପାଇଁ କଷ୍ଟ ହେଉଥିଲା। ମାନେ ଇନଡାଇରେକ୍ଟଲି କହିବା କଥା ଆପ୍ଲିକେବୁଲ୍ ପାର୍ଟ ଉପରେ କ୍ୱେଶ୍ଚନ୍ ତୁମର ରହୁଛି। କ୍ଲିଅର୍? ଆଉ ଗୋଟେ ବି ତୁମକୁ ଏକ୍ଜାମ୍ପଲ୍ ଦେଉଛି। ତ ଏଇ ଜିନିଷଟା ଥିଲା ଯେ କ'ଣ ନା କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତ ତାହାକୁ ଡେସ୍ କୁହାଯାଏ। କ୍ଲିଅର୍? ତ କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ବା ଯୁକ୍ତ ହୁଏ ତ ତାହାକୁ କ'ଣ କୁହାଯାଏ? ତ ଅପସନ୍ରେ ଦେଇଥିଲା, ସେ କ'ଣ ଦେଇଥିଲା ତୁମର ଅପସନ୍ ୱାନ୍ରେ ଯଦି ଦେଖିବା, ସେ ଦେଇଥିଲା ଉଚିତ କ'ଣ କ୍ରିୟା ବିଶେଷଣ ଦେଇଥିଲା। ବୁଝି ହେଉଛି? ତୁମର କ'ଣ ଦେଇଥିଲା? କ୍ରିୟା ବିଶେଷଣ। ସେକେଣ୍ଡ ଦେଇଥିଲା ତୁମର ହେଉଛି ଅପସନ୍ ଟୁରେ ଯଦି ଦେଖିବା, ସେ ଦେଇଥିଲା ହେଉଛି କ୍ରିୟା ବିଭକ୍ତି ଦେଇଥିଲା, ବିଭକ୍ତି। ଆଉ ହେଉଛି ଅପସନ୍ ଥ୍ରୀରେ ଦେଇଥିଲା ତୁମର ହେଉଛି କୃଦନ୍ତ ପଦ। ଆଉ ହେଉଛି ଡିରେ ଦେଇଥିଲା ବା ଫୋର୍ରେ ଦେଇଥିଲା ତୁମର ହେଉଛି ତଦ୍ଧିତ ପଦ। କ୍ଲିଅର୍? ତ ଦେଖ, ଏଇ ଯେମିତି କ୍ୱେଶ୍ଚନ୍କୁ କେମିତିକା ତୁମେ ଜାଣିପାରିବ ସାଙ୍ଗେ ସାଙ୍ଗେ ହଠାତ୍ ଉପରେ? ତ ଦେଖ, ଫାଷ୍ଟ ହେଉଛି କ୍ରିୟାପଦ ତୁମର କେତେବେଳେ ହେଇଥାଏ? ଧାତୁ ପ୍ଲସ୍ କ୍ରିୟା ମିଶିଲେ ଯାଇକିନା କ୍ରିୟାପଦ ହେଇଥାଏ, ଜାଣିଛ ନା ନାହିଁ? ଏସବୁ ବେସିକ୍ ଜିନିଷ, ଧାତୁ ପ୍ଲସ୍ କ୍ରିୟା, ଠିକ୍ ନା ନାହିଁ? ତ ଯାହା ବି ହେଉ, ତ କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟଟା ଯୋଗ ହେଇଗଲା ମାନେ କ'ଣ ହେଇଯିବ? ସେ କହୁଛି ନା ୱାନ୍ ଟାଇପ୍ ଅଫ୍ ତୁମେ ଯଦି ଦେଖିବ, ଇଏ ହେଉଛି କ୍ରିୟା ବିଭକ୍ତି ଆସିଯିବ ତୁମର। କେମିତିକା ଆସିବ ଦେଖ, ଧାତୁ ପ୍ଲସ୍ କ୍ରିୟା ପ୍ଲସ୍ ପ୍ରତ୍ୟୟ, ଠିକ୍ ନା ନାହିଁ? ତ କ୍ରିୟା ପ୍ଲସ୍ ପ୍ରତ୍ୟୟ ଆସିଗଲା, ତ କ୍ରିୟା ବିଭକ୍ତି ଆସିଯିବ। ତ ବେଷ୍ଟ ଜିନିଷ, ତ ତୁମେ ଯଦି ଷ୍ଟ୍ରଙ୍ଗ ଥିବ ହେଲା, ତ ତାକୁ ଟେକେଲ୍ କରିପାରିବ, ବୁଝିପାରୁଛ ତ? ତ ଏଇସବୁ ଜିନିଷ ହେଉଛି ଯେମିତିକା ତୁମେ ଯଦି ଜାଣିଥିବ, ତଦ୍ଧିତ କହିଲେ କ'ଣ? ଶବ୍ଦ ପ୍ଲସ୍ ପ୍ରତ୍ୟୟ, ଠିକ୍ ନା ନାହିଁ? ସର୍ଟରେ ହେଇଯିବ କାମ। ଦେଖ କୃଦନ୍ତ, ଦେଖ କୃଦନ୍ତ କ'ଣ? ଧାତୁ ପ୍ଲସ୍ ପ୍ରତ୍ୟୟ, ଠିକ୍ ନା ନାହିଁ? ଧାତୁ ପ୍ଲସ୍ ପ୍ରତ୍ୟୟ, ଏସବୁ ଜିନିଷ ମାଇଣ୍ଡ ରହିଥିବା ଦରକାର, ତେବେ ଯାଇକିନା ତୁମେ ଏକ୍ଜାମ୍ ହଲ୍ରେ ଯେତେବେଳେ ଦେଖିବ ତାକୁ ଏଲିମିନେସନ୍ କରିପାରିବ ଇଜିଲି। ନହେଲେ ଏସବୁ ଜିନିଷ କ'ଣ ହେଇଥାଏ, ବାଉନ୍ସ ହେଇଯିବ ମାଇଣ୍ଡରୁ। କ୍ଲିଅର୍? ତ ଅଛି ଡିଫିକଲ୍ଟ ବି, ସେମିତି ନୁହେଁ ଯେ ଏତେ ବି ଇଜି ନଥିଲା ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ ରହିଥିଲା। ତ ଆହୁରି ବି ବିଭିନ୍ନ ପ୍ରକାର ଟ୍ରିକି ଟ୍ରିକି କ୍ୱେଶ୍ଚନ୍ ଥିଲା, ଯେତେ ସବୁ ଆନାଲାଇଜ୍ କଲା ପରେ ମୁଁ ଜାଣିଲି ହେଲା। ତ ଏଇସବୁ କଥା ସେଇପାଇଁ ମୁଁ ତୁମକୁ ଜଣେଇଦେଲି। ନେକ୍ସଟ ଥିଙ୍ଗ ଦେଖିବା ଯଦି ଆମେ ବୁକ୍ କଥା, ବାସ୍ ବୁକ୍ ଯଦି ଆମେ ଦେଖିବା, ବୁକ୍ ହେଉଛି ତ ଅବଭିୟସଲି ୱାନ୍ ଟାଇପ୍ ଅଫ୍ ସାରସ୍ୱତ ତୁମର ଯେଉଁ ବ୍ୟାକରଣ ବୁକ୍ ଓଡ଼ିଆର ହେଲା, ତ ଯେକୌଣସି ବି ବୁକ୍ ତୁମେ ସେମିତି କିଛି ନୁହେଁ ହେଲା, ତ ତାକୁ ହେଉଛି କନସେପ୍ଟ ମେନଲି କ୍ଲିୟର ହେବା ଦରକାର। ତ ତେବେ ଯାଇକିନା ସେଇ 64 କ୍ୱେଶ୍ଚନ୍କୁ ତୁମେ ଟେକେଲ୍ କରିପାରିବ ହେଲା। ଆଉ ଯେଉଁ 36 କ୍ୱେଶ୍ଚନ୍ ତ ସେସବୁ ତ ଯିଏ ହେଲେ ବି ତୁମର କ'ଣ କମନଲି ସେସବୁ ରଖିପାରିବେ। ତ ସେଇଠୁ ଯେମିତି ଚେଷ୍ଟା କରିବ ଯେମିତି ଆପଣମାନଙ୍କର ଗୋଟେ ବି କ୍ୱେଶ୍ଚନ୍ ଭୁଲ ନ ହଉ, ନହେଲେ ଆଉଟ୍ ଅଫ୍ ରେସ୍ ହେଇଯିବ ହେଲା। ତ ସେଇଟା ସବୁ ସେଲ୍ଫ ଷ୍ଟଡ଼ିର ଜିନିଷ, ସେଠି କିଛି ସେମିତି ଏଇ ନୁହେଁ ହେଲା। କିନ୍ତୁ ମେନ୍ ଜିନିଷ ହେଉଛି ଏଇ 64ଟା କ୍ୱେଶ୍ଚନ୍କୁ ଟେକେଲ୍ ଯିଏ ଯେତେ ଭିତରକୁ ହେଉଛି ଏଣ୍ଟର କରିପାରିଲା, ହଁ, ସେଇ 64 କ୍ୱେଶ୍ଚନ୍ ଭିତରକୁ ଯିଏ ଯେତେ ଏଣ୍ଟର କରିପାରିଲା, ତ ର୍ୟାଙ୍କ ସେଇ ପିଲାର ହେଉଛି ଇନକ୍ରିଜ୍ ହେବ। ଓକେ, ତ କହିବା କଥା ହେଉଛି ତ ବେଷ୍ଟ ଷ୍ଟ୍ରଙ୍ଗ କର, ବେଷ୍ଟ ଷ୍ଟ୍ରଙ୍ଗ କରିକିନା ତା ଉପରେ ଯାହା ବି ରହିବ। ଆଉ ହେଉଛି ମାର୍କେଟରେ ତ MCQ available ପ୍ରାୟ ନାହିଁ, ଯେତେ ବି ମୁଁ ଦେଖୁଥିଲି, ଯାହା ରିସର୍ଚ୍ଚ କରୁଥିଲି ତା ଉପରେ ହେଲା, ତେବେ ଯାଇ ଏ ଭିଡ଼ିଓ ଆପଣଙ୍କ ସାମ୍ନାକୁ ମୁଁ ଆଣିଲି। ନେକ୍ସଟ ଏଇସବୁ କଥା ହେଲା। ତ ଠିକ୍ ଅଛି, ଯଦି ଆଶା କରୁଛି ଭିଡ଼ିଓରୁ କିଛି ଆପଣ ଜାଣିପାରିଲେ ହେଲା, ଓଡ଼ିଆ ଷ୍ଟ୍ରାଟେଜି ବିଷୟରେ କେମିତି କ'ଣ ରହିଛି ହେଲା। ଆଉ ତ ସେଇ ୱାଇଜଲି ତୁମେ ଯଦି ସିରିୟସ୍ ଆସ୍ପିରେଣ୍ଟ ଅଛ, ତାହେଲେ ତା ୱାଇଜ୍ ହେଉଛି ତୁମେ କ'ଣ କରିପାରିବ, ନିଜର ହେଉଛି ପ୍ଲାନ୍ ପ୍ରିପେୟାର କରିପାରିବ। ଠିକ୍ ଅଛି ନା? ତ ଯଦି କିଛି ହେଲ୍ପ ଦରକାର ହୁଏ ମୋ ତରଫରୁ, ତ ମୋତେ କହିବ, ତ ମୁଁ ସେଥିପାଇଁ ରେଡ଼ି ଅଛି। ଓକେ, ତ thanks for watching, take care, bye.